ବୈକୁଣ୍ଠଧାମ ଆଶ୍ରମରେ ବୁଲିବ ବୁଲଡୋଜର। ମାଡ଼ି ବସିଛନ୍ତି 8 କୋଟିର ସରକାରୀ ଜାଗା। ଭାଙ୍ଗିବା ଲାଗି ବିଡିଓକୁ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ଆଶ୍ରମରେ ବହୁ କେଳେଙ୍କାରୀ ଚାଲିଥିବା ଅଭିଯୋଗ। ଆସନ୍ତା 4 ଦିନ ଯାଏଁ ଖସିବନି ଶୀତ ପ୍ରକୋପ। ପଶ୍ଚିମ ଓଡ଼ିଶାରେ 3 ଦିନ ଯାଏଁ କୁହୁଡ଼ି ରହିବା ପୂର୍ବାନୁମାନ। ଜି ଉଦୟଗିରିରେ ରାତିର ତାପମାତ୍ରା ସବୁଠୁ କମ୍ 7.2 ଡିଗ୍ରୀ। 15 ଡିଗ୍ରୀ ତଳେ 12 ସହରର ତାପମାତ୍ରା। ବିଦ୍ୟୁତ୍ ଫାଶରେ ପଡ଼ି ନାକଟିଦେଉଳରେ ତିନି ହାତୀ ପ୍ରାଣ ହରାଇବା ଘଟଣା। ଡିଏଫ୍ଓ ରେଞ୍ଜରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସୁପାରିଶ। ଦୁଇ ଫରେଷ୍ଟରଙ୍କ ସମେତ ତିନି କ୍ଷେତ୍ର ଅଧିକାରୀ ନିଲମ୍ବିତ, ଚାରି ଗିରଫ। ମାଗଣା ରାସନ ଯାଉଛି କୁଆଡ଼େ? ବର୍ଷକୁ ଭୂତ ଖାଉଛି 69,000 କୋଟି। ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚୁନି 28% ଶସ୍ୟ। 2 କୋଟି ଟନ୍ ସବସିଡି ଶସ୍ୟ ବାଟମାରଣା, ଖୋଲା ବଜାରକୁ ଯାଉଛି କିମ୍ବା ରପ୍ତାନୀ ହେଉଛି। ସାଂଘାତିକ ସ୍ଥିତିରେ ଦିଲ୍ଲୀ ବାୟୁ ପ୍ରଦୂଷଣ। ଦିଲ୍ଲୀ ଏବଂ ଗୁରୁଗ୍ରାମ ପରେ ନୋଏଡାରେ ମଧ୍ୟ ସବୁ ସ୍କୁଲ ବନ୍ଦ। ଅନଲାଇନ୍ ମୋଡ୍ରେ ଚାଲିବ ପାଠପଢ଼ା, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ହାରିଲା ମୃତ୍ୟୁ, ଫେରିଲା ଜୀବନ। 2 ଘଣ୍ଟା ପରେ ଫେରିଲା ପ୍ରାଣ। ଭୁବନେଶ୍ୱର ଏମ୍ସରେ ଆଶ୍ଚର୍ଯ୍ୟଜନକ ଘଟଣା। 120 ମିନିଟ୍ ଧରି ଅଚଳ ହୃତ୍ପିଣ୍ଡକୁ ସଚଳ କଲେ ଡାକ୍ତର। ପ୍ରୟୋଗ ହେଲା ଇସିପିଆର୍ ପ୍ରଣାଳୀ।